ମହାମହିମ ରାଜ୍ୟପାଳ ଏବଂ ଓଡ଼ିଶା ବୈଷୟିକ ଓ ଗବେଷଣା ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ ଉପସ୍ଥିତ ଅଛନ୍ତି। ଏଆଇସିଟିର ଚେୟାରମ୍ୟାନ୍ ଟିଜି ସୀତାରାମଜୀ, ଓୟୁଟିଆର୍ର କୁଳପତି ପ୍ରଫେସର ବିଭୂତି ଭୂଷଣ ବିଶ୍ୱାଳ ମହାଶୟ, Registrar, Dean Academic Affairs, Board of ଗଭର୍ଣ୍ଣର୍ସର ସଦସ୍ୟବୃନ୍ଦ, ଓୟୁଟିଆର୍ ଏକାଡେମିକ୍ କାଉନସିଲ୍ ଏବଂ ଫାକଲ୍ଟି ସଦସ୍ୟ, ଉପସ୍ଥିତ ଅତିଥିବୃନ୍ଦ, ଆଲୁମିନି ଓ ଅଭିଭାବକମାନେ, ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଓୟୁଟିଆର୍ର ଆଜି ଏ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବର ଏହି ଭବ୍ୟ ଅବସରରେ ଆପଣମାନଙ୍କ ଗହଣରେ ସାମିଲ ହେବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସମ୍ମାନର କଥା। ଆଜି ଆମେ ଏହି ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଗୌରବମୟ ଯାତ୍ରା ସହିତ ଛାତ୍ରଛାତ୍ରୀଙ୍କ ଉଲ୍ଲେଖନୀୟ ସଫଳତା ଓ ସେମାନଙ୍କ ଉତ୍ସର୍ଗୀକୃତ ମନୋଭାବ, ନିଷ୍ଠା ଓ ସାଧନାକୁ ଆମେ ସମସ୍ତେ ଆଜିର ଦିନରେ ସମସ୍ତେ ମନେ ପକାଉଛେ। ଛାତ୍ରଛାତ୍ରୀମାନେ ଏବେ ସେମାନଙ୍କ ଜୀବନର ଏକ ନୂଆ ଯାତ୍ରା ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏଥିପାଇଁ ସେମାନଙ୍କୁ ମାନସିକ ଭାବେ ବିକଶିତ ଓ ଶକ୍ତିଶାଳୀ କରିଥିବା ଏହି ସମ୍ମାନଜନକ ଅନୁଷ୍ଠାନର ଅଧ୍ୟାପକ ତଥା ଅଧ୍ୟାପିକାମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କ ତତ୍ତ୍ୱାବଧାନରେ ବୈଷୟିକ ଉତ୍କର୍ଷତା, ଏକ୍ଜାମ୍ପଲାରୀ ଆକାଡେମିକ୍ ଏକ୍ସଲେନ୍ସ ପାଇଁ ପଦକ ବିଜେତାମାନଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ନିଷ୍ଠା ଓ କଠୋର ପରିଶ୍ରମ ହିଁ ଉତ୍କର୍ଷତାର ଚାବିକାଠି, ତାହା ଆଜି ଏହି ଛାତ୍ରଛାତ୍ରୀମାନେ ପ୍ରମାଣିତ କରିକି ଦେଖାଇଛନ୍ତି। 1981 ମସିହାରେ ଓୟୁଏଟି ଅଧୀନରେ ପ୍ରଥମେ College of Engineering and Technology SIT ନାମରେ ଏହି କଲେଜ ଉଦୀୟମାନ ହୋଇଥିଲା। ଏହି ପ୍ରତିଷ୍ଠିତ ଅନୁଷ୍ଠାନ ପରେ ପରେ 2003 ମସିହାରେ ଏହି ଅନୁଷ୍ଠାନ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର ଅଂଶୀଦାର ହେଲା। 2017 ମସିହାରେ ଏହି ଅନୁଷ୍ଠାନ ସ୍ୱୟଂଶାସିତ ହୋଇଥିଲା ଏବଂ ଶେଷରେ 2021 ମସିହାରେ Odisha University of Technology and Research ନାମରେ ଆତ୍ମପ୍ରକାଶ କରି ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲା। ଆଜି ସାଧାରଣ ଅନୁଷ୍ଠାନରୁ ଆଜି ଦେଶର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନରେ ପରିଣତ ହୋଇପାରିଛି ଓୟୁଟିଆର୍। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସଫଳ ହୋଇଛି ଏହି ଓୟୁଟିଆର୍। ଆରମ୍ଭରେ ମାତ୍ର ବିଟେକ୍ ଓ ଗୋଟିଏ ବି ଆର୍କିଟେକ୍ଟ ପ୍ରୋଗ୍ରାମ ସହ କାର୍ଯ୍ୟକ୍ରମ ହୋଇଥିବା ଏହି ବିଶ୍ୱବିଦ୍ୟାଳୟ ବର୍ତ୍ତମାନ 15ଟି ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ, 25ଟି ପୋଷ୍ଟ ଗ୍ରାଜୁଏଟ୍ ସ୍ପେଶାଲାଇଜେସନ୍, 8ଟି ଶୃଙ୍ଖଳାରେ ପିଏଚ୍ଡି କାର୍ଯ୍ୟକ୍ରମ ଉପଲବ୍ଧ ହେଉଛି। 5200ରୁ ଅଧିକ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ଦ୍ୱାରା ଉପକୃତ ହେଉଛନ୍ତି। ଏହି ବିଶ୍ୱବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଏହି ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଓ ଗବେଷଣାର ବିକାଶ ସହ ସାମଗ୍ରିକ ଶୈକ୍ଷିକ ସଫଳତା ପାଇଁ ରାଜ୍ୟ ସରକାର ମଧ୍ୟ ବଦ୍ଧପରିକର। ଏଠାରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଓଡ଼ିଶାର ସମଗ୍ର ଦେଶରେ ଏକ ପ୍ରୋ ଟେକ୍ନିକାଲ ଏଜୁକେସନ୍ ହବ୍ର ମାନ୍ୟତା ପାଇସାରିଲାଣି। ଦିନ ଥିଲା ଓଡ଼ିଶାର ଛାତ୍ରଛାତ୍ରୀମାନେ ବାହାରକୁ କର୍ଣ୍ଣାଟକ, ତାମିଲନାଡ଼ୁ, ତେଲେଙ୍ଗାନା ଭଳି ରାଜ୍ୟକୁ ଯାଉଥିଲେ, କିନ୍ତୁ ଆଜିର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଆଜି ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରୁ ମେଧାବୀ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର କ୍ୟାରିୟରକୁ ସୁନିଶ୍ଚିତତା କରିବା ପାଇଁ ଓଡ଼ିଶାକୁ ପ୍ରାଥମିକତା ଦେଉଛନ୍ତି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଯୋଗୁଁ ଆଜି ଆମ ରାଜ୍ୟ ଟେକ୍ନିକାଲ ଏଜୁକେସନରେ ଜାତୀୟ ସ୍ତରରେ ମଧ୍ୟ ବହୁ ଆଗକୁ ଯାଇପାରିଛି। ଆମେ ଏକବିଂଶ ଶତାବ୍ଦୀରେ ପାଦ ଥାପିଛେ। ଏହି ଶତାବ୍ଦୀ ହେଉଛି ବୈଷୟିକ ଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ସମୟ। ତେଣୁ ଏହି ସମୟକୁ ଆବଶ୍ୟକତା କରି ଏବଂ ୟାକୁ ଭିତ୍ତି କରି ବୈଷୟିକ ଶିକ୍ଷା ଭିତ୍ତିଭୂମି ପ୍ରସ୍ତୁତ ହେବା ଜରୁରୀ। ଏହାଛଡ଼ା ଆଜିର ସମୟରେ ବୈଷୟିକ ଶିକ୍ଷା ଶିଳ୍ପ ଅଭିବୃଦ୍ଧି ଏବଂ ଅର୍ଥନୈତିକ ପ୍ରଗତିର ମଧ୍ୟ ମେରୁଦଣ୍ଡ ସାଜିଛି।
ଆମର ଯୁବବର୍ଗକୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରାଇବା ସହିତ ସମୟର ତାଳ ଦେଇ ଆଗକୁ ବଢ଼ିବାକୁ ହେଲେ ବୈଷୟିକ ଶିକ୍ଷା ଅନୁଷ୍ଠାନର ପ୍ରଗତିଶୀଳ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ଆମ ସରକାର ଓଡ଼ିଶାର ଯୁବବର୍ଗଙ୍କ ସାମାଜିକ, ଆର୍ଥିକ ତଥା ଦକ୍ଷତା ବିକାଶକୁ ପ୍ରମୁଖ ପ୍ରାଥମିକତା ଦେଇ ରାଜ୍ୟର ଯୁବପିଢ଼ିକୁ କୁଶଳୀ, ଦକ୍ଷ ଓ ସଶକ୍ତ କରାଇବା ଖାଲି ଆମର ଲକ୍ଷ୍ୟ ନୁହେଁ, ବରଂ ସେମାନଙ୍କ ନିଯୁକ୍ତି ଦକ୍ଷତା ବୃଦ୍ଧି କରାଇବା, ସେମାନଙ୍କୁ ଔଦ୍ୟୋଗିକତା ଭାବରେ ପ୍ରୋତ୍ସାହିତ କରିବା ନିମନ୍ତେ ମଧ୍ୟ ଆମ ସରକାର ବିଭିନ୍ନ ବିଭିନ୍ନ ଯୋଜନା ଏବଂ ପଦକ୍ଷେପକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ଆମେ ଜାଣୁ, ଦକ୍ଷତା ହେଉଛି ଆତ୍ମନିର୍ଭରଶୀଳ ଏବଂ ସ୍ୱାବଲମ୍ବୀ ହେବାର ପ୍ରକୃତ ଓ ସର୍ବଶ୍ରେଷ୍ଠ ମାଧ୍ୟମ। ତେଣୁ ଯେତେବେଳେ ଆମ ଯୁବଗୋଷ୍ଠୀ ଦକ୍ଷ ଓ ସଶକ୍ତ ହେବେ, ସେତେବେଳେ ବିକଶିତ ଓଡ଼ିଶା ଗଠନ ହେବା ସମ୍ଭବ ହେବ ବା ସମୃଦ୍ଧ ଓଡ଼ିଶା ଗଠନ ହେବ ସମ୍ଭବ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେତେବେଳେ ଯୁବକମାନେ ଦକ୍ଷ ହେବେ, ସଶକ୍ତ ହେବେ, ଆତ୍ମନିର୍ଭର ହେବେ, ସେତେବେଳେ ଯାଇ ଏହା ସମ୍ଭବ ହୋଇପାରିବ। ମୁଁ ଏଠାରେ କହିବାକୁ ଚାହେଁ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ କ୍ରିଏଟିଭିଟି ଏବଂ ଇନୋଭେଟିଭ୍ ଆଇଡ଼ିଆ ରହିଛି ଏବଂ ଆମକୁ ସେଇ ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବା ପାଇଁ ସେମାନଙ୍କୁ କେବଳ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ଗୋଟିଏ ଛୋଟିଆ ଉଦାହରଣ ଦେବାକୁ ଚାହିଁବି। ଓୟୁଟିଆର୍ ଭଳି ଏକ ଅନୁଷ୍ଠାନରୁ ପାସ୍ ଆଉଟ୍ ଜଣେ ଓଡ଼ିଆ ଛାତ୍ର ନିଜର ଅଧ୍ୟବସାୟ ଓ ଇନୋଭେସନ୍ ଦ୍ୱାରା 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଫାଷ୍ଟଫୁଡ଼୍ ଚେନ୍ ରେଷ୍ଟୁରାଣ୍ଟ ପ୍ରତିଷ୍ଠା କରିବାରେ ସଫଳ ହୋଇଛନ୍ତି। ସମଗ୍ର ଦେଶରେ ଏହି ଫାଷ୍ଟଫୁଡ଼୍ ଚେନ୍ ରେଷ୍ଟୁରାଣ୍ଟ ଆଜି ବିଗିସ୍ ବର୍ଗର ନାମରେ ପ୍ରସିଦ୍ଧି ଲାଭ ମଧ୍ୟ କରିଛି। ଗୋଟିଏ ଛୋଟିଆ ଆଇଡ଼ିଆ ଉପରେ ଆମେମାନେ ଯଦି ବ୍ରେନଷ୍ଟର୍ମିଂ କରିବା ଏବଂ ନିଷ୍ଠା, ଏକାଗ୍ରତା ଓ ଅଧ୍ୟବସାୟ ବଳରେ ଇଏ କେତେବେଳେ ବି ବାସ୍ତବ ରୂପ ନେବ, ଆମେ ସମସ୍ତେ ଜାଣିପାରିବା ନାହିଁ। ବରଂ ଇଏ ଯେଉଁ ବାସ୍ତବ ରୂପ ନେବ, ଇଏ କେତେବେଳେ ବି ଏକ ମହାଦ୍ରୁମରେ ପରିଣତ ହେବ, ଆମେ ଏକଥା ବି କେହି କହିପାରିବା ନାହିଁ। ତେଣୁ ସବୁବେଳେ ଆମେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରିବାର ଏ ଦିଗରେ ମଧ୍ୟ ଆବଶ୍ୟକତା ରହିଛି ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମଧ୍ୟ ଏଠି ଯେଉଁମାନେ ସବୁ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଭିତରେ ପଜିଟିଭ ଏନର୍ଜି ଏବଂ ପୋଟେନ୍ସିଆଲ ଅଛି। ସେଇ ପଜିଟିଭ ଏନର୍ଜି ଆଉ ପୋଟେନ୍ସିଆଲକୁ ବାସ୍ତବ ରୂପ ଦେବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ। ଆମେ ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛୁ। ଛାତ୍ରଛାତ୍ରୀମାନଙ୍କ ପ୍ରତିଟି କ୍ରିଏଟିଭିଟି, ଇନୋଭେସନକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ରାଜ୍ୟରେ ବିଭିନ୍ନ ପ୍ରକାର ଭିତ୍ତିଭୂମି ମଧ୍ୟ ଖାଲି ପ୍ରସ୍ତୁତ କରୁନାହାନ୍ତି, ତାକୁ ସୁଦୃଢ଼ କରିବା ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏକବିଂଶ ଶତାବ୍ଦୀରେ ଆମେ କେବଳ ଜୟ ବିଜ୍ଞାନରେ ଆମେ ସୀମିତ ନାହୁଁ, ଜୟ ଅନୁସନ୍ଧାନ ଆଡ଼କୁ ମଧ୍ୟ କ୍ଷିପ୍ର ଗତିରେ ଆମେ ଅଗ୍ରସର ହେଉଛେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ଶିକ୍ଷାର୍ଥୀମାନଙ୍କ ଭିତରେ ଥିବା ରିସର୍ଚ୍ଚ ଓ ଇନୋଭେସନ ସମ୍ଭାବନାକୁ ନଜରରେ ରଖି ଡିପଟେକ୍ ବା ଆଡ଼ଭାନ୍ସ ଟେକ୍ନୋଲୋଜିକୁ ପ୍ରାଧାନ୍ୟ ଦେଇ ତା ପାଇଁ ଆର୍ଥିକ ବ୍ୟବସ୍ଥା ଏବଂ ପ୍ରୋତ୍ସାହିତ ମଧ୍ୟ କରୁଛନ୍ତି। ସମାନ ଢଙ୍ଗରେ ରାଜ୍ୟ ସରକାର ମଧ୍ୟ ରିସର୍ଚ୍ଚ ଏବଂ ଇନୋଭେସନକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏହାକୁ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସରକାର ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଏଭଳି ସୁଯୋଗକୁ ସମ୍ଭାବନାରେ ପରିଣତ କରିବା ପାଇଁ ଆଜିର ଏହି ମଞ୍ଚରୁ ଏଠି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆହ୍ୱାନ କରୁଛି। ଓଡ଼ିଶାରେ ଆଗାମୀ ଦିନରେ ଟେକ୍ନୋଲୋଜି, ରିସର୍ଚ୍ଚ ଏବଂ ଇନୋଭେସନ କ୍ଷେତ୍ରରେ ମଧ୍ୟ ବିପୁଳ ପୁଞ୍ଜିନିବେଶ ହେବାକୁ ଯାଉଛି। ଗତ ଜାନୁଆରୀ 28, 29 ତାରିଖରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ବହୁ ପୁଞ୍ଜି ବିନିଯୋଗ କରିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ବହୁ ଶିଳ୍ପପତିମାନେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଏହି ଶିଳ୍ପ ପ୍ରତିଷ୍ଠା ହେଲେ ନ୍ୟୁ ଆଇଡ଼ିଆଜ ଏବଂ ଇନୋଭେସନ ଦ୍ୱାରା ଆମେ ସେଇ ବଡ଼ ବଡ଼ ଶିଳ୍ପ ଗୁଡ଼ିକରୁ କ'ଣ କ'ଣ ସବୁ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ହେଇପାରିବ। ଏବେ ଗତ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମୁଁ ମଧ୍ୟ ଯାଇଥିଲି, ଏକ ଉଚ୍ଚସ୍ତରୀୟ ଅଧିକାରୀ ଟିମ୍, ଆମେ ସମସ୍ତେ ଦିଲ୍ଲୀରେ ଥିଲୁ। ଦିଲ୍ଲୀରେ ପାଖାପାଖି 1,03,000 କୋଟି ଟଙ୍କାର ନିବେଶ ପାଇଁ ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହେଲା। ସବୁଠାରୁ ବଡ଼ କଥା ହେଲା, ଆଇଓସିଏଲ୍ ଓଡ଼ିଶାରେ ନାଫ୍ଥା କାକର ପ୍ଲାଣ୍ଟ କରିବ। ନାଫ୍ଥା କାକର ପ୍ଲାଣ୍ଟ ହେଲେ ଓଡ଼ିଶା କେମିକାଲ ଏବଂ ପେଟ୍ରୋକେମିକାଲ କ୍ଷେତ୍ରରେ ଓଡ଼ିଶା ଏକ ହବ୍ ହେବାକୁ ଯାଉଛି ଆଗାମୀ ଦିନରେ। ଆମେ ସମସ୍ତେ ଜାଣିଛେ, ସିଙ୍ଗାପୁରରେ ଗୋଟେ ପେଟ୍ରୋକେମିକାଲ ସେକ୍ଟରରେ ଜୁରଙ୍ଗ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଅଛି। ସେ ଯେଉଁଭଳି ଭାବରେ ପେଟ୍ରୋକେମିକାଲ ହବ୍ ହେଇଛି, ଓଡ଼ିଶାରେ ସେଇଭଳି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ଆଗାମୀ ଦିନରେ ହେବାକୁ ଯାଉଛି। ଯଦି ନାଫ୍ଥା କାକର ପ୍ଲାଣ୍ଟ ଓଡ଼ିଶାରେ ହେବ, ତାର ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ବହୁତ ଓଡ଼ିଶାରେ ଗଢ଼ି ଉଠିବ। ଆମେ ଯେତେବେଳେ ଆଡ଼ଭର୍ଟାଇଜ ଦିଆଗଲା ଆଇଓସିଏଲ୍ର ନାଫ୍ଥା କାକର ପ୍ଲାଣ୍ଟ ହେବ, ନିବେଶକମାନେ ଆଡ଼ଭର୍ଟାଇଜ ଦେଖିକି ଆସି ପହଞ୍ଚିଲେ ଦିଲ୍ଲୀରେ ଆମ ପାଖରେ ଯେ ସେମାନେ କେମିକାଲ, ପେଟ୍ରୋକେମିକାଲ ସେକ୍ଟରରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବେ। କାରଣ ନାଫ୍ଥା କାକର ପ୍ଲାଣ୍ଟ ଦ୍ୱାରା ଗୁଡ଼େ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ଆସିବ, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅଭିବୃଦ୍ଧି ଘଟିବ, ଓଡ଼ିଆ ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ତା ସହିତ ଓଡ଼ିଆ ଯୁବକ ଯୁବତୀମାନଙ୍କୁ ଇଏ ପ୍ରୋତ୍ସାହନ ଦେବ, ସେମାନେ ଏଣ୍ଟରପ୍ରେନର ହେବା ପାଇଁ ତାଙ୍କୁ ପ୍ରୋତ୍ସାହନ ମିଳିବ। ଏଇ ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି, ଇନୋଭେସନ ଏବଂ କ୍ରିଏଟିଭିଟି ମାଧ୍ୟମରେ ଆମେ ଆମ ଭିତରେ ଥିବା ଉଦ୍ୟୋଗିତାକୁ ଆମେ ପ୍ରୋତ୍ସାହିତ କରିପାରିବା। ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି, କିନ୍ତୁ ଆମେମାନେ ବି ସମସ୍ତେ ଚେଷ୍ଟା କରିବା ଦରକାର। ଆମେମାନେ ସମସ୍ତେ ନିଯୁକ୍ତି ପଛରେ ନ ଧାଇଁକି ଆମେ କିଭଳି ଭାବରେ ଯେଉଁ ଡାଉନଷ୍ଟ୍ରିମ୍ ଆନ୍ସିଲାରୀ ଇଣ୍ଡଷ୍ଟ୍ରି ଓଡ଼ିଶାରେ ସମ୍ଭାବନା ସୃଷ୍ଟି କରୁଛି, ଯେଉଁ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, ଆମେମାନେ କିଭଳି ଭାବରେ ନିଜେ ନିଜେ ଆତ୍ମନିର୍ଭର ହେବା ଏବଂ ଆମେ ନିଜେ ନିଯୁକ୍ତି ସୃଷ୍ଟି କରିପାରିବା, ସେଥିପାଇଁ ମଧ୍ୟ ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ମଧ୍ୟ ସେ ଦିଗରେ କାମ କରିବାର ମଧ୍ୟ ଆବଶ୍ୟକତା ଅଛି। ବନ୍ଧୁଗଣ, ଶିକ୍ଷା କେବଳ ଜ୍ଞାନ ଆହରଣର ଏକ ମାଧ୍ୟମ ନୁହେଁ, ଏହା ବ୍ୟକ୍ତିତ୍ୱ ବିକାଶରେ ସହାୟକ ହେବା ସହିତ ସାମାଜିକ ପରିବର୍ତ୍ତନର ମଧ୍ୟ ଆଧାର ହୋଇଥାଏ। ଉନ୍ନତ ଓ ସକ୍ରିୟ ଚିନ୍ତାଧାରା, ନୂତନତା ଓ ନେତୃତ୍ୱ ଭଳି ଗୁଣର ପ୍ରସାରରେ ଓଟିଆର୍ର ମଧ୍ୟ ଅବଦାନ ଅତୁଳନୀୟ। ଏଠାରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅନୁରୋଧ ଯେ ଆମେ କେବଳ ପାଠ୍ୟ ପୁସ୍ତକରେ ସୀମିତ ନ ରହି ତୀବ୍ର ଗତିଶୀଳ ଦୁନିଆର ଅହରହ ପରିବର୍ତ୍ତନ ସହ ଖାପ ଖୁଆଇ ନିଜକୁ ନୂଆ ଓ ଗଭୀର ଚିନ୍ତନ ଓ ନୂତନତ୍ୱ ଦ୍ୱାରା କିଭଳି ଭାବରେ ସଫଳତା ଆଣିପାରିବା ଏବଂ ସଫଳତା ମିଳିବା ମଧ୍ୟ ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଆମକୁ ସମସ୍ତଙ୍କୁ ସେଥିପ୍ରତି ଦୃଷ୍ଟି ଦେଇ କାମ କରିବାର ଆବଶ୍ୟକତା ଅଛି। ତାହେଲେ ନିଶ୍ଚିତ ଭାବରେ ସମାଜରେ ସକାରାତ୍ମକ ପରିବର୍ତ୍ତନ ହେଇପାରିବ, ତା ସହିତ ଆମେମାନେ ମଧ୍ୟ ଆଗକୁ ବଢ଼ିପାରିବା। ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଜାତୀୟ ଶିକ୍ଷାନୀତି ମଧ୍ୟ ଲାଗୁ କରିଛନ୍ତି। ଜାତୀୟ ଶିକ୍ଷାନୀତି ଲାଗୁ କରିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିବାକୁ ପ୍ରୟାସ ମଧ୍ୟ କରିଛନ୍ତି। ଆମେ ମଧ୍ୟ ଏହାର ଦାୟିତ୍ୱ ଆମର ଓଡ଼ିଆ ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଇଏ କେନ୍ଦ୍ର ଶିକ୍ଷା ବିଭାଗର ଦାୟିତ୍ୱ ଥିବା ହେତୁ ସିଏ ଇଏ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏବେ ଏବେ ଆମେ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ କରିଛେ। ଜାତୀୟ ଶିକ୍ଷାନୀତି ଆବଶ୍ୟକ କରୁଥିବା, ଏକବିଂଶ ଶତାବ୍ଦୀ ଆବଶ୍ୟକ କରୁଥିବା କୌଶଳକୁ ଭିତ୍ତି କରି ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଓ ପ୍ରୟୋଗାତ୍ମକ ଶିକ୍ଷା ସହ ଗବେଷଣା ଓ ଦକ୍ଷତା ବିକାଶ ଲାଗି ବ୍ୟାପକ ସୁଯୋଗ ସୃଷ୍ଟି କରିବା ଉପରେ ଏହି ନୂତନ ଜାତୀୟ ଶିକ୍ଷାନୀତି ମଧ୍ୟ ଗୁରୁତ୍ୱ ଦେଉଅଛି। ତା ସହିତ ଇଣ୍ଟର୍ନସିପ୍, ଆପ୍ରେଣ୍ଟିସିପ୍ ଏବଂ ଶିଳ୍ପାଞ୍ଚଳ ପରିଦର୍ଶନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିଳ୍ପ ଓ ଔଦ୍ୟୋଗିକ ଜନିତ ଧାରଣାକୁ ମଜବୁତ କରିବାରେ ମଧ୍ୟ ସହାୟକ ହେବ। ଏହା ସହିତ ମାତୃଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ଗୋଟିଏ ଛାତ୍ର ମାତୃଭାଷାରେ ପାଠ ପଢ଼ିବ, ତାର ଫଣ୍ଡାମେଣ୍ଟାଲ ସେ ଷ୍ଟ୍ରଙ୍ଗ ହେବ ଏବଂ ସହଜରେ ବୁଝିପାରିବ, ସହଜରେ ଶିଖିପାରିବ। ଗୁଣାତ୍ମକ ଶିକ୍ଷା ଲାଭ କ୍ଷେତ୍ରରେ ଇଂରାଜୀ ଭାଷା ଯେପରି ଭାବେ ପ୍ରତିବନ୍ଧକ ସୃଷ୍ଟି ନ କରିପାରିବ, ମାତୃଭାଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଆମ ମନରେ ସବୁବେଳେ ଗୋଟେ ଭ୍ରମ ଧାରଣା ରହିଯାଇଛି ଯେ ଆମେ ଯଦି ଇଂରାଜୀରେ ନ ପଢ଼ିପାରିବା, ଇଂରାଜୀରେ ନ କହିପାରିବା, ତାହେଲେ ଆମକୁ ଭାବିବେ ନାହିଁ ଯେ ଇଏ ଜଣେ ବିଜ୍ଞ ବୋଲି। କିନ୍ତୁ ଆଜି ବି ବଡ଼ ବଡ଼ ରାଷ୍ଟ୍ରମାନେ, ଆଜି ଆମେ ଯଦି ଦେଖିବା, ସେ ତାଙ୍କ ନିଜ ମାତୃଭାଷାରେ ପଢ଼ି, ଆମେ ଚୀନର ଏକ୍ଜାମ୍ପଲ୍ ଦେଇପାରିବା, ଇସ୍ରାଏଲର ଏକ୍ଜାମ୍ପଲ୍ ଦେଇପାରିବା, ଏସବୁ ତାଙ୍କର ନିଜ ମାତୃଭାଷାରେ ପାଠ ପଢ଼ିବା ସହିତ ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଛନ୍ତି। ସିଏ ଆଜି ବିକଶିତ ରାଷ୍ଟ୍ର ଭାବେ ମଧ୍ୟ ଆଜି ଆମ ବିଶ୍ୱରେ ଗଣାଯାଉଛନ୍ତି। କିନ୍ତୁ ଆମେ ଜାତୀୟ ଶିକ୍ଷାନୀତି ୟାକୁ ଗୁରୁତ୍ୱ ଦେବାର କାରଣ, ଗୋଟିଏ ଶିଶୁ ଯେତେବେଳେ ଜନ୍ମ ହୁଏ, ସିଏ ସେତେବେଳେ ତାର ସ୍ଥାନୀୟ ଭାଷା ବା ମାତୃଭାଷା ଶୁଣିଥାଏ, କହିବାକୁ ଚେଷ୍ଟା କରିଥାଏ ଏବଂ ଯଦି ମାତୃଭାଷାରେ ପାଠ ପଢ଼ିବ, ତାହେଲେ ସେ ଦିନେ ନା ଦିନେ ଇନୋଭେଟର ହେବ, ସୃଜନଶୀଳତାର ଅଧିକାରୀ ହେବ। ଇଏ ଜାତି ସେଥିପାଇଁ ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ଗୁରୁତ୍ୱ ଦିଆଯାଉଛି। ସଫଳତା ପାଇଁ ଆପଣଙ୍କର ବୌଦ୍ଧିକ ଓ ବ୍ୟକ୍ତିଗତ ବିକାଶ ଉପରେ ସନ୍ତୁଳିତ ଦୃଷ୍ଟି ପାଇଁ ମୁଁ ଆପଣମାନଙ୍କୁ ଉତ୍ସାହିତ କରୁଛି। ସମୟର ସଠିକ୍ ପରିଚାଳନା, ସଶକ୍ତ ସପୋର୍ଟ ନେଟୱାର୍କ ସ୍ଥାପନ ସହ ସୁଯୋଗର ସଦୁପଯୋଗ ଦ୍ୱାରା ହିଁ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିପାରିବ। ଭଗବତ ଗୀତାର କାଳଜୟୀ ବାଣୀ ଅନୁସାରେ ଶିକ୍ଷା ହିଁ ଆତ୍ମସଚେତନାର ମାର୍ଗ। ଶିକ୍ଷା ହିଁ ଆମକୁ ଆମର ପ୍ରକୃତ ସ୍ୱଭାବ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ସଚେତନତା କରିଥାଏ। ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କର ଉନ୍ନତି କରିବାର ସାମର୍ଥ୍ୟ ହିଁ ଆମ ସଫଳତାର ପ୍ରକୃତ ମାନଦଣ୍ଡ। କେବଳ ଏକ ବୃତ୍ତିଗତ ଡିଗ୍ରୀ ନୁହେଁ, ଆପଣ ଅନେକ କିଛି ହାସଲ କରିଛନ୍ତି। ଟେକ୍ନୋଲୋଜି ଓ ଇଣ୍ଡଷ୍ଟ୍ରିର ଏହି ବ୍ୟାପକ ଦୁନିଆରେ ଉତ୍କର୍ଷତା ହାସଲ ପାଇଁ ଆପଣମାନେ ଆବଶ୍ୟକୀୟ ମାନସିକତା ଓ ଦକ୍ଷତା ହାସଲ କରିଛନ୍ତି। ଆଜି ବିଶ୍ୱରେ ବିଭିନ୍ନ ଆହ୍ୱାନର ସମ୍ମୁଖୀନ ହେବା ପାଇଁ କେବଳ ଇଞ୍ଜିନିୟର, ଟେକ୍ନୋଲୋଜିଷ୍ଟ ଓ ବୈଜ୍ଞାନିକମାନଙ୍କର ହିଁ ଆବଶ୍ୟକତା ରହିଛି ତାହା ନୁହେଁ, ଦୂରଦୃଷ୍ଟି ସମ୍ପନ୍ନ ପ୍ରୋବ୍ଲେମ୍ ସଲଭର ଓ ଲିଡରମାନଙ୍କୁ ହିଁ ଦରକାର କରୁଛି ଆଜିର ଦୁନିଆ। ବିଶ୍ୱବିଦ୍ୟାଳୟ ଦେଇଥିବା ବିଭିନ୍ନ ପ୍ରସ୍ତାବ ଉପରେ ସମୀକ୍ଷା କରି ଆମ ସରକାର ଏଠାରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିଭଳି ଭାବରେ ଇଏ ଅନୁଷ୍ଠାନର ବିଭିନ୍ନ ଇନକ୍ୟୁବେସନ୍ ଆଣ୍ଡ ଇନୋଭେସନ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରତିଷ୍ଠା କରିବା ସହିତ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟରେ ଟେକ୍ନୋଲୋଜି କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠା ସହ ରିସର୍ଚ୍ଚ ଓରିଏଣ୍ଟେଡ୍ ଏଜୁକେସନକୁ ପ୍ରୋତ୍ସାହିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଏହାଦ୍ୱାରା ଓୟୁଟିଆରକୁ ଏକ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ସରକାର ମଧ୍ୟ ପ୍ରୟାସ କରୁଛନ୍ତି। ଏଣୁ ଆମେ ଭବିଷ୍ୟତ ପ୍ରତି ଦୃଷ୍ଟି ରଖିଥିବା ବେଳେ ଆସନ୍ତୁ, ଓୟୁଟିଆରକୁ ଏକ ଉତ୍କର୍ଷ ଶିକ୍ଷା କେନ୍ଦ୍ରରେ ପରିଣତ କରିବା ପାଇଁ ଆମେ ସମସ୍ତେ ମିଳିମିଶି ମଧ୍ୟ କାମ କରିବା। 2036 ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଏକ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, 2047 ସୁଦ୍ଧା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ଗଠନ କରିବା ପାଇଁ, ଆମେ ସେଥିରେ ବିକଶିତ ଓଡ଼ିଶାର ବାସ୍ତବତା ଦେବାକୁ ହେଲେ ଆମକୁ ସମସ୍ତଙ୍କୁ ମିଶି ଆଗକୁ ସହଯୋଗ କରିବାର ଅଛି ଏବଂ ବୈଷୟିକ ଶିକ୍ଷା ହେଉଛି ଏହାର ଏକମାତ୍ର ଆଧାରଶିଳା। ନବୀନତା ଓ ଗବେଷଣାକୁ ପ୍ରୋତ୍ସାହନ ଦେବା ସହ ଶିକ୍ଷା ଓ ଶିଳ୍ପ ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ମଧ୍ୟ ଆମର ପ୍ରୟାସ ଜାରି ରହିଛି। ବନ୍ଧୁଗଣ, ବୈଷୟିକ ଦକ୍ଷତା ହିଁ କେବଳ ସଫଳତା ନୁହେଁ, ନିଷ୍ଠା, ସାଧନା, ନୈତିକତା ଓ ସବୁବେଳେ ଶିଖିବାର ସ୍ପୃହା ହିଁ ପ୍ରକୃତ ସଫଳତା। ଆହ୍ୱାନ ତ ସବୁବେଳେ ରହିବ, ହେଲେ ସବୁ ଆହ୍ୱାନ ଅଭିବୃଦ୍ଧି ଓ ବିକାଶ ପାଇଁ ଗୋଟିଏ ଗୋଟିଏ ସୁଯୋଗ ସୃଷ୍ଟି କରିଥାଏ। ଆହ୍ୱାନକୁ ଗ୍ରହଣ କରନ୍ତୁ, ଆଉଟ୍ ଅଫ୍ ବକ୍ସ ଚିନ୍ତା କରନ୍ତୁ, ସବୁବେଳେ ନିଜ ରାସ୍ତା ନିଜେ ହିଁ ବାଛିବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି। ଏଥିପାଇଁ କୁଣ୍ଠିତ ନ ହୋଇ ଦୃଢ଼ ଆତ୍ମବିଶ୍ୱାସ ସହିତ ଆମେ ସମସ୍ତେ ଆଗେଇ ଯିବାର ଆବଶ୍ୟକତା ଅଛି। ମୁଁ ପୁଣି ଥରେ ଗ୍ରାଜୁଏଟ୍ ବ୍ୟାଚ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମକୁ ମୋତେ ଆମନ୍ତ୍ରଣ କରିଥିବାରୁ ଓୟୁଟିଆରର ସମସ୍ତ ସଦସ୍ୟ ଏବଂ ଏହା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷକୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।
Thank you, sir. Sir, the Registrar of the university will present the candidate who has been found suitable for award of the Chancellor's Gold Medal. I would request Honorable Chancellor to kindly bestow upon the medal to the deserving candidate.
Sir, I present to you the candidate who has been found suitable for award of the Chancellor's Gold Medal for best overall performance in academic, co-curricular and extracurricular activities. For the session 2023 and 24, the award goes to Subhranshu Mishra, who has been awarded Bachelor of Technology degree in Electrical Engineering. Thank you, sir.
I request the Honorable Chancellor to deliver his address.
Shri Sampad Chandra Swain, Honorable Minister of State, Industries, Skill Development and Technical Education, Government of Odisha. Professor T.G. Sitaram, Chairman, All India Council for Technical Education. Professor Bibhuti Bhushan Biswal, Vice Chancellor, Odisha University of Technology and Research, Bhubaneswar. Professor A.N. Acharya, PIC Convocation and Dean, Academic Affairs, Odisha University of Technology and Research. Professor Dr. Aruna Tripathi, Dean, School of Electronic Science. Shri Ashish Kumar Jana, Registrar, Odisha University of Technology and Research, Bhubaneswar. Distinguished invitees, members of the Board of Management and Academic Council, esteemed faculty members, scholars, graduating students, proud parents, dear students, media persons, ladies and gentlemen. I am delighted to preside over this prestigious occasion, the second convocation of Odisha University of Technology and Research. I extend a hearty welcome to the chief guest and the guest of eminence, whose presence adds immense value to this splendid academic event. It is truly a pleasure to celebrate this remarkable day with all of you as we witness the fruits of hard work, dedication, and determination displayed by our talented graduates. Today marks not only an important milestone for the graduating students, but also a significant chapter in the journey of this esteemed university. The transformation of OUTR from the College of Engineering and Technology into a full-fledged university is a defining moment for both the institution and the larger academic community of Odisha. This transition symbolizes not only academic excellence, but also the aspiration to elevate the educational standards to meet the demands of the evolving global landscape. OUTR has consistently demonstrated its commitment to fostering technological innovation, research, and development. By incorporating AI-driven curricula, the university has not only aligned itself with the latest technological trends, but has also embraced an educational model that prepares students to be leaders in the digital age. With its focus on innovation and practical industry collaborations, OUTR has created a strong foundation for its students to succeed in an increasingly competitive global environment. In the context of Viksit Odisha and Viksit Bharat, institutions like OUTR have a critical role to play. Odisha, with its rich cultural heritage and emerging industrial base, is poised to become an essential hub for technology and research. Similarly, as India stands on the brink of becoming the third largest economy in the world, the nation's future will depend on its ability to harness cutting-edge technologies, foster innovation, and cultivate a highly skilled workforce. A university like OUTR, which integrates research, practical skills, and a forward-thinking curriculum, is central to this vision. The university's ongoing efforts to attract international students further strengthen its global reach and reputation. As an institution that embodies the spirit of inclusivity and international collaboration, OUTR is not only training the leaders of tomorrow, but also providing them with a platform to engage with global thought leaders and professionals. This global outlook will serve to enhance the learning environment and foster a diverse exchange of ideas, helping our students grow into well-rounded, globally aware citizens. The National Education Policy NEP 2020 has redefined the direction of Indian education, emphasizing flexibility, interdisciplinary learning, and an increased focus on research and innovation. OUTR has already demonstrated its commitment to these principles by redesigning its curricula to reflect the norms of NEP 2020. The emphasis on holistic education, skill development, and research-oriented teaching ensures that OUTR students are well prepared to face the challenges of the future. Today, as we celebrate the accomplishments of our graduating students, we also take pride in the achievements of the university's alumni. The stories of alumni who have made significant contributions to industry, technology, research, administration, and society are a true testament to the impact of OUTR's educational model. It is their success that would continue to inspire the current batch of students and students to follow them to dream big and work relentlessly towards their goals. The world that today's graduates are entering is one of the boundless opportunities and exciting possibilities. You are stepping into an era where technology is rapidly transforming every aspect of life. However, alongside these opportunities, we also face unprecedented global challenges from climate change and environmental degradation to social inequalities and health crisis. The need for sustainable development is more critical than ever. As future leaders in the fields of science, engineering, technology, and research, you have the responsibility to be the drivers of solutions to these pressing challenges. It is imperative that the knowledge and skills you have gained here at OUTR will help to create technologies and innovations that not only push the boundaries of human progress but also ensure a sustainable and inclusive future for all. You are the pioneers who will lead India and Odisha towards greater innovation and progress. The time has come for you to make your mark, not just in your careers, but also in contributing to the development of our nation. Your education has empowered you with the tools to shape the future. Now, I urge you to use them wisely and ethically. Throughout your journey henceforward, you are bound to face some bumps along the road. You will encounter life's inevitable setbacks, but you have to continue to believe in yourself. You have to keep working hard, persevere, and chase your dreams. Do not be afraid to forge your own path, even if what you are doing is new, groundbreaking, challenging, even risky. If you do all of that, if you build on what you have already accomplished here, then I am very confident that all of you will be able to make your mark and reap the rewards. In conclusion, I once again congratulate all the graduates on their remarkable achievements. May your journey be filled with success and may you continue to uphold the values of excellence, integrity, and innovation that you have imbibed at your university. Best wishes for all your future endeavors. I wish the students, the members of faculty, and above all, the university, all success. Thank you. Jai Hind.
Thank you, sir. I request Vice Chancellor to present the memento to Honorable Chancellor.